का क्या कहना।
8 ଫେବୃଆରୀ 24ର ମଧୁର ମହାବାକ୍ୟ। ମିଠେ ବାବା କହେ, ମିଠେ ବଚ୍ଚେ, ଯଦି ସର୍ବଦା ମନେ ରଖିବ ଯେ ଆମେ ବ୍ରାହ୍ମଣ ସର୍ବୋଚ୍ଚ ଅଟୁ, ଏବେ ଆମେ ପୁରୁଷୋତ୍ତମ ହେଉଛୁ, ତେବେ ମନ ସର୍ବଦା ହର୍ଷିତ ରହିବ। ଯଦି ନିଜେ ନିଜେ ସହିତ କଥା ହେବ ଶିଖିଯିବ, ତେବେ ଅସରନ୍ତି ଖୁସି ମିଳିବ। ପ୍ରଶ୍ନ, ବାବାଙ୍କର ଶରଣକୁ କେଉଁମାନେ ଆସିପାରିବେ? ବାବା କାହାକୁ ଶରଣ ଦେଉଛନ୍ତି? ଉତ୍ତର, ବାବାଙ୍କର ଶରଣରେ ସେଇମାନେ ଆସିପାରିବେ ଯେଉଁମାନେ ସମ୍ପୂର୍ଣ୍ଣ ରୂପରେ ନଷ୍ଟମୁହାଁ ହୋଇଥିବେ, ଯେଉଁମାନଙ୍କର ବୁଦ୍ଧିଯୋଗ ସବୁଆଡ଼ୁ ତୁଟି ଯାଇଥିବ, ମିତ୍ର ସମ୍ବନ୍ଧୀମାନଙ୍କ ପ୍ରତି ବୁଦ୍ଧିର ଆକର୍ଷଣ ନଥିବ, ବୁଦ୍ଧିରେ ରହୁଥିବ ଯେ ମୋର ତ ଏକମାତ୍ର ବାବା, ଆଉ କେହି ଦ୍ୱିତୀୟ ନାହାନ୍ତି। ଏହିଭଳି ସନ୍ତାନମାନେ ହିଁ ସେବା କରିପାରିବେ। ବାବା ମଧ୍ୟ ଏହିଭଳି ସନ୍ତାନମାନଙ୍କୁ ଶରଣ ଦେଇଥାନ୍ତି। ଓମ୍ ଶାନ୍ତି। ଇଏ ହେଉଛନ୍ତି ଆତ୍ମିକ ପିତା, ଶିକ୍ଷକ ଏବଂ ଗୁରୁ। ଏକଥା ତ ପିଲାମାନେ ଭଲ ଭାବରେ ଜାଣିଛନ୍ତି, କିନ୍ତୁ ଦୁନିଆ ଏ କଥାକୁ ଜାଣିନାହିଁ। ଯଦିଓ ସନ୍ନ୍ୟାସୀମାନେ ନିଜକୁ ଶିବହମ ବୋଲି କହୁଛନ୍ତି, କିନ୍ତୁ ଏପରି କହୁନାହାନ୍ତି ଯେ ଆମେ ଶିକ୍ଷକ ଗୁରୁ ଅଟୁ। ସେମାନେ କେବଳ ଶିବହମ ତତ୍ତ୍ୱମ ବୋଲି କହୁଛନ୍ତି। ଯଦି ପରମାତ୍ମା ସର୍ବବ୍ୟାପ୍ତ ହୋଇଥାନ୍ତେ, ତେବେ ପ୍ରତ୍ୟେକ ପିତା, ଶିକ୍ଷକ, ଗୁରୁ ହୋଇଥାନ୍ତେ, କିନ୍ତୁ ଏପରି ତ କେହି ଭାବୁନାହାନ୍ତି। ମନୁଷ୍ୟ ନିଜକୁ ଭଗବାନ ପରମାତ୍ମା ବୋଲି କହିବା ଏ କଥା ତ ବିଲକୁଲ ଭୁଲ ଅଟେ। ଏଠାରେ ବାବା ପିଲାମାନଙ୍କୁ ଯାହା ବି ବୁଝାଉଛନ୍ତି, ତାହା ବୁଦ୍ଧିରେ ଧାରଣା ହେଉଛି ନା। ଲୌକିକ ପାଠପଢ଼ାରେ କେତେ ବିଷୟବସ୍ତୁ ରହିଛି, କିନ୍ତୁ ଏପରି ନୁହେଁ ଯେ ବିଦ୍ୟାର୍ଥୀମାନଙ୍କ ବୁଦ୍ଧିରେ ସବୁ ପାଠ ମନେ ରହୁଛି। କିନ୍ତୁ ଏଠାରେ ଯାହା ବି ବାବା ପଢ଼ାଉଛନ୍ତି, ତାହା ଗୋଟିଏ ସେକେଣ୍ଡରେ ତୁମମାନଙ୍କ ବୁଦ୍ଧିରେ ରହିଯାଉଛି। ତୁମେମାନେ ରଚୟିତା ଏବଂ ରଚନାର ଆଦି ମଧ୍ୟରେ ଅନ୍ତର ଜ୍ଞାନ ସମସ୍ତଙ୍କୁ ଜଣାଉଛ। ତୁମେମାନେ ବର୍ତ୍ତମାନ ତ୍ରିକାଳଦର୍ଶୀ ବା ସୁଦର୍ଶନ ଚକ୍ରଧାରୀ ହେଉଛ, କିନ୍ତୁ ଲୌକିକ ପାଠପଢ଼ାରେ ବିଲକୁଲ ଅଲଗା ବିଷୟବସ୍ତୁ ରହିଛି। ତୁମେମାନେ ପ୍ରମାଣ କରି ବୁଝାଉଛ ଯେ ସମସ୍ତଙ୍କର ସଦ୍ଗତିଦାତା ଏକମାତ୍ର ବାବା ହିଁ ଅଟନ୍ତି। ସେଥିପାଇଁ ଆତ୍ମାମାନେ ପରମାତ୍ମା ମନେ ପକାଉଛନ୍ତି। ସମସ୍ତେ ହେ ଈଶ୍ୱର ପିତା ବୋଲି କହୁଛନ୍ତି। ତେବେ ନିଶ୍ଚିତ ଭାବରେ ପିତାଙ୍କ ଠାରୁ ସମ୍ପତ୍ତି ମିଳୁଥିବ। ପୁଣି ସେହି ସମ୍ପତ୍ତିକୁ ଯେତେବେଳେ ହରାଇ ଦେଉଛ, ସେତେବେଳେ ଦୁଃଖୀ ହେଇଯାଉଛ। ଏହା ହେଉଛି ସୁଖ ଦୁଃଖର ଖେଳ। ବର୍ତ୍ତମାନ ସମୟରେ ସମସ୍ତେ ପତିତ ଦୁଃଖୀ, କିନ୍ତୁ ପବିତ୍ର ହେଲେ ସମସ୍ତଙ୍କୁ ସୁଖ ନିଶ୍ଚିନ୍ତ ମିଳିଥାଏ। ଏବଂ ସେହି ସୁଖ ଦୁଃଖ ଦୁନିଆ ବାବା ସ୍ଥାପନା କରୁଛନ୍ତି। ତୁମମାନଙ୍କୁ ଏ କଥା ବୁଦ୍ଧିରେ ରଖିବାକୁ ହେବ ଯେ ଆମକୁ ବାବା ବୁଝାଉଛନ୍ତି, ଏକମାତ୍ର ବାବା ହିଁ ଜ୍ଞାନର ସାଗର ଅଟନ୍ତି। ସୃଷ୍ଟିର ଆଦି ମଧ୍ୟ ଅନ୍ତର ଜ୍ଞାନ ଏକମାତ୍ର ବାବା ହିଁ ଦେଇଥାନ୍ତି। ଅନ୍ୟ ଯେଉଁ ସବୁ ଧର୍ମ ସ୍ଥାପନା ହୋଇଛି, ସେମାନେ ପୁଣି ନିଜ ସମୟରେ ହିଁ ଆସିବେ। ଏକଥା ଆଉ କାହାରି ବୁଦ୍ଧିରେ ନାହିଁ। ତୁମମାନଙ୍କ ପାଇଁ ବାବା ବିଲକୁଲ ସହଜ ପାଠ ପଢ଼ା ରଖିଛନ୍ତି, କେବଳ ଟିକିଏ ବିସ୍ତାରରେ ବୁଝାଉଛନ୍ତି। ତୁମେମାନେ ମୋତେ ମନେ ପକାଇଲେ ତମ ପ୍ରଧାନ ସତ ପ୍ରଧାନ ହୋଇଯିବ। ଯୋଗର ମହିମା ତ ବହୁତ ରହିଛି। ଭାରତର ପ୍ରାଚୀନ ଯୋଗର ଗାୟନ ରହିଛି, କିନ୍ତୁ ଯୋଗ ଦ୍ୱାରା କ'ଣ ଫାଇଦା ହୋଇଥିଲା ଏକଥା କେହି ଜାଣିନାହାନ୍ତି। ଏହା ଗୀତାର ସେହି ଯୋଗ ଅଟେ ଯାହାକୁ କି ନିରାକାର ଭଗବାନ ଶିଖାଇଥିଲେ। ବାକି ଅନ୍ୟ ଯେଉଁ ଯୋଗ ଶିଖାଉଛନ୍ତି, ତାହା ମନୁଷ୍ୟମାନେ ହିଁ ଶିଖାଉଛନ୍ତି। ଦେବତାମାନଙ୍କର ତ ଯୋଗର କୌଣସି କଥା ହିଁ ନାହିଁ। ଏହି ହଠଯୋଗ ଇତ୍ୟାଦି ସବୁ ମନୁଷ୍ୟମାନେ ହିଁ ଶିଖାଉଛନ୍ତି। ଦେବତାମାନେ ଏହି ଯୋଗ ନା ଶିଖୁଛନ୍ତି ନା କାହାକୁ ଶିଖାଉଛନ୍ତି। ଦୈବୀ ଦୁନିଆର ଯୋଗର କୌଣସି କଥା ହିଁ ନାହିଁ। ଯୋଗ ଦ୍ୱାରା ସମସ୍ତେ ପବିତ୍ର ହୋଇଥାନ୍ତି। ତେଣୁ ନିଶ୍ଚିନ୍ତ ଭାବରେ ପବିତ୍ର ଏଇଠାରେ ହିଁ ହେବେ ନା। ବାବା ଏଇ ସଙ୍ଗମ ଯୁଗରେ ନୂଆ ଦୁନିଆ ସ୍ଥାପନା କରିବା ପାଇଁ ଆସିଛନ୍ତି। ବର୍ତ୍ତମାନ ତୁମେ ପୁରୁଣା ଦୁନିଆରୁ ନୂଆ ଦୁନିଆକୁ ସ୍ଥାନାନ୍ତରିତ ହେଉଛ। ବୁଝାଇବା ପାଇଁ ଏହା ଏକ ଚମତ୍କାର କଥା। ଆମେ ବ୍ରାହ୍ମଣ ହେଉଛୁ ମୁଖ୍ୟ। ସତ୍ୟଯୁଗ ଏବଂ କଳିଯୁଗ ମଧ୍ୟରେ ଶ୍ରେଷ୍ଠ ବ୍ରାହ୍ମଣମାନେ ଅଟନ୍ତି। ଏହାକୁ ହିଁ ସଙ୍ଗମ ଯୁଗ କୁହାଯାଉଛି, ଯେଉଁ ସମୟରେ ତୁମେମାନେ ପୁରୁଷୋତ୍ତମ ହେଉଛ। ଯଦି ଏଇ କଥା ତୁମମାନଙ୍କ ବୁଦ୍ଧିରେ ରହିବ ଯେ ଆମେ ପୁରୁଷୋତ୍ତମ ହେବାକୁ ଯାଉଛୁ, ତେବେ ସର୍ବଦା ହର୍ଷିତ ରହିବ। ଯେତିକି ସେବା କରିବ, ସେତିକି ହର୍ଷିତ ରହିବ। ତେବେ ତୁମେମାନଙ୍କୁ ନିଜେ ମଧ୍ୟ ରୋଜଗାର କରିବା ସହିତ ଅନ୍ୟମାନଙ୍କୁ ମଧ୍ୟ କରାଇବାକୁ ହେବ। ତୁମେମାନେ ପ୍ରଦର୍ଶନରେ ଯେତେ ଅଧିକ ସେବା କରିବ, ସେତେ ଏହାକୁ ଯିଏ ଶୁଣିବ ତାକୁ ମଧ୍ୟ ସୁଖ ମିଳିବ। ତାହା ନିଜର ଓ ଅନ୍ୟମାନଙ୍କର ମଧ୍ୟ କଲ୍ୟାଣ ହେବ। ସେଣ୍ଟର ମୁଖ୍ୟତଃ 5-6ଟି ଚିତ୍ର ନିଶ୍ଚିନ୍ତ ରଖିବା ଦରକାର। ଏହା ଉପରେ ବୁଝାଇବା ମଧ୍ୟ ବହୁତ ସହଜ। ସାରାଦିନ କେବଳ ସେବା ହିଁ ସେବା କରିବା ଉଚିତ। ମିତ୍ର ସମ୍ବନ୍ଧୀମାନଙ୍କ ପ୍ରତି କୌଣସି ଆକର୍ଷଣ ରହିବା ଉଚିତ ନୁହେଁ। ଯାହା କିଛି ବି ତୁମେ ଏଇ ଆଖିରେ ଦେଖୁଛ ଯେ ସେ ସବୁ ବିନାଶ ହେଇଯିବ। ବାକି ତୁମେ ଦିବ୍ୟ ଦୃଷ୍ଟି ଦ୍ୱାରା ଯାହା ସବୁ ଦେଖୁଛ, ତାର ସ୍ଥାପନା ହେଉଛି। ଏଇଭଳି ନିଜ ନିଜ ସହିତ କଥାବାର୍ତ୍ତା ହୁଅ, ତେବେ ତୁମେ ପକ୍କା ହୋଇଯିବ। ତୁମେମାନେ ଅବିନାଶୀ ବାବାଙ୍କ ସହିତ ମିଶୁଛ, ତେଣୁ ତୁମେ ଖୁସି ହେବା ଉଚିତ। କେହି ଯଦି ରାଜାଙ୍କ ପାଖରେ ଜନ୍ମ ନେଇଥାନ୍ତି, ତେବେ ତାଙ୍କର କେତେ ନିଶା ରହିଥାଏ। ତୁମେମାନେ ସ୍ୱର୍ଗର ମାଲିକ ହେଉଛ, ସେଥିପାଇଁ ପ୍ରତ୍ୟେକ ନିଜ ପାଇଁ ପରିଶ୍ରମ କରୁଛନ୍ତି। ବାବା କହୁଛନ୍ତି, ତୁମେମାନେ କେବଳ କାମ ବିକାର ଅଗ୍ନିରେ ଜଳି କଳା ହୋଇଯାଇଛ।
ଏବେ ଜ୍ଞାନର ଚିତାରେ ବସିଲେ ଗୋରା ହୋଇଯିବ। ବୁଦ୍ଧିରେ ଚିନ୍ତନ ଚାଲୁଥାଉ। ଯଦି ଅଫିସରେ କାମ କରୁଛ, ତା ସହିତ ବାବାଙ୍କୁ ମନେ ପକାଉଥାଅ। ଏହିପରି ନୁହେଁ ଯେ ମୋତେ ଫୁର୍ସତ ନାହିଁ। ଯେତିକି ଫୁର୍ସତ ମିଳୁଛି, ସେତିକିରେ ଆତ୍ମିକ ରୋଜଗାର କର। ଏହା କେତେ ବଡ଼ ରୋଜଗାର ଅଟେ। ଏଠାରେ ସ୍ୱାସ୍ଥ୍ୟ ସମ୍ପତ୍ତି ଉଭୟ ମିଳୁଛି। ଅର୍ଜୁନ ଓ ଶବରର ଗୋଟେ କାହାଣୀ ବି ଅଛି। ତୁମେମାନେ ଘର ଗୃହସ୍ଥରେ ରହି ଜ୍ଞାନ ଓ ଯୋଗବଳ ଦ୍ୱାରା ସେଣ୍ଟରରେ ରହୁଥିବା ଭଉଣୀମାନଙ୍କ ଠାରୁ ମଧ୍ୟ ଆଗକୁ ଯାଇପାରିବ। ଯୋଗ ଉପରେ ହିଁ ସବୁ କିଛି ନିର୍ଭର କରୁଛି। ଯଦି ଏଠାରେ ମଧୁବନ ସମସ୍ତେ ରହିଯିବେ, ତେବେ ସେବା କିପରି କରିବ? ତେଣୁ ଏଠାରେ ରିଫ୍ରେଶ ହୋଇ ପୁଣି ବାହାରେ ଯାଇ ସେବାରେ ଲାଗିଯିବା ଉଚିତ। ତୁମମାନଙ୍କ ଭିତରେ ସେବାରେ ହିଁ ବିଚାର ଚାଲିବା ଉଚିତ। ବାବା ତ ପ୍ରଦର୍ଶନୀକୁ ଯାଇପାରିବେ ନାହିଁ, କାରଣ ବାପଦାଦା ଉଭୟ ଏକାଠି ଅଛନ୍ତି। ବାବାଙ୍କର ଆତ୍ମା ଓ ୟାଙ୍କର ଆତ୍ମା ଏକତ୍ର ରହୁଛନ୍ତି। ଇଏ ଚମତ୍କାର ଯୁଗଳ ଅଟନ୍ତି। ଏହି ଯୁଗଳଙ୍କୁ ତୁମମାନଙ୍କ ଭିତରେ ଆଉ କେହି ବି ଜାଣିପାରିବେ ନାହିଁ। ବ୍ରହ୍ମା ନିଜକୁ ଶିବ ବାବାଙ୍କର ଯୁଗଳ ଭାବୁଛନ୍ତି, ପୁଣି ବି କହୁଛନ୍ତି, ମୁଁ ହିଁ ଏକମାତ୍ର ବାବାଙ୍କର ସିକିଲଦା ସନ୍ତାନ ଅଟେ। ବାବାଙ୍କୁ ଏହି ଲକ୍ଷ୍ମୀନାରାୟଣଙ୍କର ଚିତ୍ରକୁ ଦେଖି ବହୁତ ଖୁସି ଲାଗୁଛି। ଭାବନ୍ତି, ଏହା ମୋର ପରବର୍ତ୍ତୀ ଜନ୍ମ ଅଟେ, ମୁଁ ସିଂହାସନରେ ନିଶ୍ଚିନ୍ତ ବସିବି। ଶିବ ବାବା କହୁଛନ୍ତି, ତୁମେମାନେ ମଧ୍ୟ ରାଜଯୋଗ ଶିଖୁଛ, ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ମଧ୍ୟ ସମ୍ମୁଖରେ ରହିଛି। ବ୍ରହ୍ମା ଖୁସି ହେଉଛନ୍ତି ଯେ ମୁଁ ବାବାଙ୍କର ସିକିଲଦା ସନ୍ତାନ ଅଟେ। ତଥାପି ମଧ୍ୟ ବାବାଙ୍କର ସ୍ମୃତି ସର୍ବଦା ସ୍ଥାୟୀ ହୋଇ ରହୁନାହିଁ। ଆଉ ସବୁ ବିଚାର ଚାଲି ଆସୁଛି। ଡ୍ରାମାର ନିୟମ ହିଁ ନାହିଁ ଯେ ବୁଦ୍ଧି ଏକଦମ ସ୍ଥିର ହୋଇଯିବ, ଅନ୍ୟ କୌଣସି ବିଚାର ଆସିବ ନାହିଁ। ମାୟାର ତୋଫାନ ବାବାଙ୍କୁ ମନେ ପକାଇବାକୁ ଦେଇନଥାଏ। ବ୍ରହ୍ମା ବାବା କହୁଛନ୍ତି, ମୁଁ ଜାଣିଛି ମୋ ପାଇଁ ଏହା ବହୁତ ସହଜ, କାରଣ ମୋ ମଧ୍ୟରେ ଶିବ ବାବାଙ୍କର ପ୍ରବେଶତା ହୋଇଛି। ମୁଁ ହେଉଛି ବାବାଙ୍କର ପ୍ରଥମ ନମ୍ବର ସିକିଲଦା ସନ୍ତାନ। ମୁଁ ପ୍ରଥମ ନମ୍ବର ରାଜକୁମାର ହେବି, ତଥାପି ବି ବାବାଙ୍କୁ ମନେ ପକାଇବାକୁ ଭୁଲି ଯାଉଛି। ଅନେକ ପ୍ରକାର ବିଚାର ଆସିଯାଉଛି। ଏହା ହିଁ ମାୟା। ବାବାଙ୍କୁ ଏସବୁର ଅନୁଭବ ହେଲେ ତେବେ ଯାଇ ତ ତୁମମାନଙ୍କୁ ବୁଝାଇ ପାରିବେ ନା। ଏହି ବିଚାର ସେତେବେଳେ ବନ୍ଦ ହେବ ଯେତେବେଳେ କର୍ମାତୀତ ଅବସ୍ଥା ହୋଇଯିବ, ଆତ୍ମା ସମ୍ପୂର୍ଣ୍ଣ ହୋଇଯିବ। ତେବେ ଏହି ଶରୀର ମଧ୍ୟ ରହିବ ନାହିଁ। ଶିବ ବାବା ତ ସଦା ପବିତ୍ର। ଏହି ଅପବିତ୍ର ଦୁନିଆ ଅପବିତ୍ର ଶରୀରରେ ଆସି ପବିତ୍ର କରିବାର ପାଠ ମଧ୍ୟ କେବଳ ବାବାଙ୍କର ହିଁ ଅଟେ। ବାବା ମଧ୍ୟ ଏହି ଡ୍ରାମାରେ ବନ୍ଧା ହୋଇଛନ୍ତି। ତୁମେ ପବିତ୍ର ହୋଇଗଲେ ତୁମ ପାଇଁ ପୁଣି ନୂଆ ଦୁନିଆ, ନୂଆ ଶରୀର ଦରକାର। ଶିବ ବାବାଙ୍କର ତ ନିଜର ଶରୀର ନାହିଁ। ଏହି ଶରୀରରେ ଏହି ଆତ୍ମା ହିଁ ମହତ୍ତତ୍ଵ ରହିଛି। ତାଙ୍କର କ'ଣ ବା ଅଛି? ସେ ତ ମୁରଲୀ ଶୁଣାଇ ଚାଲି ଯାଉଛନ୍ତି। ସେ ତ ମୁକ୍ତ ଅଟନ୍ତି। କେତେବେଳେ କେଉଁଆଡ଼େ ତ ପୁଣି ଆଉ କେତେବେଳେ କେଉଁଆଡ଼େ ଚାଲି ଯାଉଛନ୍ତି। ପିଲାମାନଙ୍କୁ ମଧ୍ୟ ଅନୁଭବ ହେଉଛି ଯେ ଶିବ ବାବା ମୁରଲୀ ଶୁଣାଉଛନ୍ତି। ତୁମେମାନେ ଜାଣୁଛ ଯେ ଆମେ ବାବାଙ୍କୁ ସହଯୋଗ କରିବା ପାଇଁ ଏହି ବିଶ୍ୱ ଈଶ୍ୱରୀୟ ସେବାରେ ଲାଗିଛୁ। ବାବା ମଧ୍ୟ କହୁଛନ୍ତି, ମୁଁ ନିଜର ଶାନ୍ତିଧାମ ଛାଡ଼ି ଏଠାକୁ ଆସିଛି। ପରମଧାମ ଅର୍ଥାତ୍ ଉର୍ଦ୍ଧ୍ୱରୁ ଉର୍ଦ୍ଧ୍ୱ ଧାମ ବ୍ରହ୍ମଲୋକ। ବାକି ସମସ୍ତ ଖେଳ ଏ ସୃଷ୍ଟି ରୂପୀ ରଙ୍ଗମଞ୍ଚରେ ହିଁ ଚାଲୁଛି। ତୁମେମାନେ ଜାଣିଛ, ଏହା ଏକ ଚମତ୍କାରୀ ଖେଳ। ବାକି ଦୁନିଆ ତ ଗୋଟିଏ। ମନୁଷ୍ୟ ଚନ୍ଦ୍ର ଉପରକୁ ମଧ୍ୟ ଯିବାକୁ ଚେଷ୍ଟା କରୁଛି। ଏହା ତ ବିଜ୍ଞାନର ବଳ, ସାଇଲେନ୍ସ ଶାନ୍ତିର ଶକ୍ତି ଦ୍ୱାରା। ଯେତେବେଳେ ସାଇନ୍ସର ବିଜ୍ଞାନ ବିଜୟୀ ହେବ, ସେତେବେଳେ ସାଇନ୍ସ ମଧ୍ୟ ଆମ ପାଇଁ ସୁଖଦାୟୀ ହୋଇଯିବ। ଏଠା ତ ସାଇନ୍ସ ସୁଖ ଦେବା ସହିତ ଦୁଃଖ ମଧ୍ୟ ଦେଉଛି। ସେଠାରେ ତ ସୁଖ ହିଁ ସୁଖ ରହିବ। ସେଠାରେ ଦୁଃଖର ନାମ ହିଁ ରହିବ ନାହିଁ। ଏଭଳି କଥା ସାରା ଦିନ ବୁଦ୍ଧିରେ ରହିବା ଦରକାର। ବାବାଙ୍କର କେତେ ବିଚାର ଚାଲୁଛି। ବନ୍ଧନରେ ଥିବା ମାତାମାନେ ବିକାର ପାଇଁ ମାଡ଼ ଖାଉଛନ୍ତି। ଆଉ କେହି ପୁଣି ମୋହର ବନ୍ଧନରେ ବାନ୍ଧି ହୋଇଯାଇଛନ୍ତି। ତେବେ ନିଶ୍ଚୟ ବୁଦ୍ଧି ଆତ୍ମା ତୁରନ୍ତ କହିବେ, ମୋତେ ଅମୃତ ପାନ କରିବାର ଅଛି। ସେଥିପାଇଁ ନିଶ୍ଚିନ୍ତ ନଷ୍ଟମୋହ ହେବା ଦରକାର। ଏହି ପୁରୁଣା ଦୁନିଆରୁ ମୋହ ତୁଟିଯିବା ଦରକାର। ଏଇଭଳି ସେବାଦାରୀ ସନ୍ତାନମାନେ ହିଁ ବାବାଙ୍କର ହୃଦୟ ସିଂହାସନରେ ବସିପାରିବେ। ବାବା ମଧ୍ୟ ସେଇମାନଙ୍କୁ ଶରଣଗତି ଦେବେ। ଯଦି କନ୍ୟାଟିଏ ପତିର ଶରଣରେ ଯାଇଥାଏ, ତେବେ ସେ ତାକୁ ବିକାର ବିନା ଆଶ୍ରୟ ଦେଇନଥାଏ। ବାବାଙ୍କୁ ଶରଣ ଦେବାକୁ ପଡ଼ିଥାଏ। କିନ୍ତୁ ଏଥିପାଇଁ ପୁରା ନଷ୍ଟମୋହ ହେବାକୁ ପଡ଼ିବ। ଏବେ ଆମକୁ ପତିମାନଙ୍କର ପତି ମିଳିଛନ୍ତି, ତେଣୁ ତାଙ୍କ ସହିତ ଆମେ ବୁଦ୍ଧିଯୋଗର ନିର୍ବନ୍ଧ କରୁଛୁ। ବାସ୍, ମୋର ଏକମାତ୍ର ଶିବ ବାବା, ଦ୍ୱିତୀୟ କେହି ନୁହେଁ। ଯେପରି କନ୍ୟା ନିଜର ପତି ସହିତ ସ୍ନେହ ଯୋଡ଼ି ହୋଇଥାଏ, ସେହିପରି ଆତ୍ମାମାନଙ୍କର ସ୍ନେହ ପରମାତ୍ମାଙ୍କ ସହିତ ରହିଛି। ଲୌକିକ ପତିଠାରୁ ଦୁଃଖ ମିଳିଥାଏ, କିନ୍ତୁ ବାବାଙ୍କଠାରୁ ଆମକୁ ସୁଖ ମିଳୁଛି। ବର୍ତ୍ତମାନ ଏହା ସଙ୍ଗମ ଯୁଗ। ଏହି ଯୁଗ କେହି ବି ଜାଣନ୍ତି ନାହିଁ। ତେଣୁ ତୁମମାନଙ୍କୁ କେତେ ଖୁସି ହେବା ଦରକାର। ଆମକୁ ନାଉରିଆ ଅଥବା ବଗିଚାର ମାଲିକ ମିଳିଛନ୍ତି, ଯିଏକି ଆମକୁ ଫୁଲର ବଗିଚାକୁ ନେଇଯାଉଛନ୍ତି। ବର୍ତ୍ତମାନ ସମୟରେ ସବୁ ମନୁଷ୍ୟ କଣ୍ଟା ସଦୃଶ ହୋଇଯାଇଛନ୍ତି। ସବୁଠାରୁ ବଡ଼ କଣ୍ଟା ହେଲା କାମ ବିକାର। ପ୍ରଥମେ ତୁମେମାନେ ନିର୍ବିକାର ଫୁଲ ଥିଲ, ଧୀରେ ଧୀରେ ତୁମର କଳା କମ୍ ହୋଇ ଚାଲିଲା, ତୁମେମାନେ କଣ୍ଟା ସମାନ ହୋଇଗଲ। ବାବାଙ୍କୁ ବବୁଲନାଥ ମଧ୍ୟ କହିଥାନ୍ତି। ତୁମେମାନେ ଜାଣିଛ, ତାଙ୍କର ପ୍ରକୃତ ନାମ ହେଲା ଶିବ, ଯାହାଙ୍କର ନାମ ବବୁଲନାଥ ମଧ୍ୟ ରଖାଯାଇଛି। କାହିଁକି ନା ସେ କଣ୍ଟାର ଫୁଲ କରୁଛନ୍ତି। ଭକ୍ତିମାର୍ଗରେ ବହୁତ ନାମ ରଖିଥାନ୍ତି। ବାସ୍ତବରେ ତାଙ୍କର ନାମ ହେଲା ଏକମାତ୍ର ଶିବ। ରୁଦ୍ର ଜ୍ଞାନ ଯଜ୍ଞ ବା ଶିବ ଜ୍ଞାନ ଯଜ୍ଞ କଥା ଗୋଟିଏ। ଏହି ରୁଦ୍ର ଯଜ୍ଞରୁ ବିନାଶର ଜ୍ୱାଳା ବାହାରିଲା। ଶ୍ରୀକୃଷ୍ଣପୁରୀ ଅଥବା ଆଦି ସନାତନ ଦେବୀ ଦେବତା ଧର୍ମର ସ୍ଥାପନା ହେଲା। ତୁମେମାନେ ଏହି ଯଜ୍ଞ ଦ୍ୱାରା ମନୁଷ୍ୟର ଦେବତା ହେଉଛ। କେତେ କେତେ ଚମତ୍କାର ଚିତ୍ର ମଧ୍ୟ ତିଆରି ହୋଇଛି। ବିଷ୍ଣୁଙ୍କ ନାଭିରୁ ବ୍ରହ୍ମା ବାହାରିଛନ୍ତି, ଏହି କଥା କେବଳ ତୁମେମାନେ ହିଁ ଜାଣିଛ ଯେ ବ୍ରହ୍ମା ସରସ୍ୱତୀ ହିଁ ଲକ୍ଷ୍ମୀନାରାୟଣ ହେଉଛନ୍ତି। ତୁମର ଏହି ନିଶ୍ଚୟ ଅଛି ଯେ ଲକ୍ଷ୍ମୀନାରାୟଣ ହିଁ 84 ଜନ୍ମ ପରେ ବ୍ରହ୍ମା ସରସ୍ୱତୀ ହେଉଛନ୍ତି। ମନୁଷ୍ୟମାନେ ତ ଏଇଭଳି କଥା ଶୁଣି ଆଶ୍ଚର୍ଯ୍ୟଚକିତ ହେଉଥିବେ, ଖୁସି ମଧ୍ୟ ହେଉଥିବେ। କିନ୍ତୁ ମାୟା ମଧ୍ୟ କିଛି କମ୍ ନୁହେଁ। କାମ ମହାଶତ୍ରୁ ଅଟେ, ନାମ ରୂପର ବନ୍ଧନରେ ବାନ୍ଧି ପତିତ କରିଦେଇଥାଏ। ମାୟା ବାବାଙ୍କୁ ମନେ ପକାଇବାକୁ ଦେଇନଥାଏ, ତେଣୁ ଖୁସି କମ୍ ହୋଇଯାଇଥାଏ। କେବଳ ଏତିକିରେ ଖୁସି ହେବା ଉଚିତ ନୁହେଁ ଯେ ଆମେ ଅନେକକୁ ବୁଝାଉଛୁ। ପ୍ରଥମେ ଦେଖିବାକୁ ହେବ ମୁଁ ବାବାଙ୍କୁ କେତେ ମନେ ପକାଉଛି। ରାତିରେ ବାବାଙ୍କୁ ମନେ ପକାଇ ଶୋଉଛି ଅଥବା ଭୁଲି ଯାଉଛି। କେହି କେହି ତ ପକ୍କା ନେମିନାଥ ମଧ୍ୟ ଅଛନ୍ତି। ତୁମେ ପିଲାମାନେ ବହୁତ ଭାଗ୍ୟବାନ ଅଟ। ବାବାଙ୍କ ଉପରେ ତ ବହୁତ ବୋଝ ରହିଛି, କିନ୍ତୁ ତଥାପି ରଥକୁ ରିହାତି ମିଳିଯାଉଛି। ତା ସହିତ ଜ୍ଞାନଯୋଗ ମଧ୍ୟ ରହିଛି, ନଚେତ ଲକ୍ଷ୍ମୀନାରାୟଣ ପଦ କିପରି ପାଇବେ? ଖୁସି ମଧ୍ୟ ରହୁଛି ଯେ ମୁଁ ଏକମାତ୍ର ବାବାଙ୍କର ସନ୍ତାନ ଅଟେ ଏବଂ ମୋର ଅନେକ ସନ୍ତାନ ଅଛନ୍ତି। ଏଇଭଳି ନିଶା ରହିଥାଏ, ପୁଣି ମାୟା ବିଘ୍ନ ପକାଇଥାଏ। ତେବେ ପିଲାମାନଙ୍କ ପାଖକୁ ମଧ୍ୟ ମାୟାର ବିଘ୍ନ ଆସୁଥିବ। ଆଗକୁ କର୍ମାତୀତ ଅବସ୍ଥା ଆସିବ। ଏଠାରେ ବାପଦାଦା ଉଭୟ ଏକତ୍ର ଅଛନ୍ତି। କହୁଛନ୍ତି, ମିଠା ମିଠା ପିଲାମାନେ, ବାବା ତ ସ୍ନେହର ସାଗର ଅଟନ୍ତି। ଏହାଙ୍କର ଆତ୍ମା ମଧ୍ୟ ଏକତ୍ର ରହିଛି। ଇଏ ମଧ୍ୟ ସ୍ନେହ କରୁଛନ୍ତି। ଭାବୁଛନ୍ତି ମୁଁ ଯେପରି କର୍ମ କରିବି, ମୋତେ ଦେଖି ଅନ୍ୟମାନେ ମଧ୍ୟ କରିବେ। ତେଣୁ ବହୁତ ମିଠା ହୋଇ ରହିବାକୁ ପଡ଼ିବ। ଏଥିପାଇଁ ପିଲାମାନେ ବହୁତ ଚାଲାକ ହେବା ଦରକାର। ଏଥିପାଇଁ ପିଲାମାନେ ବହୁତ ଚାଲାକ ହେବା ଦରକାର। ଏହି ଲକ୍ଷ୍ମୀନାରାୟଣକୁ ଦେଖ, କେତେ ବୁଦ୍ଧିମାନ ଅଟନ୍ତି। ନିଜର ବୁଦ୍ଧିମାନ ଦ୍ୱାରା ହିଁ ବିଶ୍ୱର ରାଜ୍ୟ ନେଉଛନ୍ତି। ପ୍ରଦର୍ଶନୀ ଦ୍ୱାରା ବହୁତ ପ୍ରଜା ବନିଥାନ୍ତି। ଭାରତ ବହୁତ ବିଶାଳ, ତେଣୁ ସେଇଭଳି ସେବା ମଧ୍ୟ କରିବାକୁ ହେବ। ଦ୍ୱିତୀୟରେ ଯୋଗବଳ ଦ୍ୱାରା ବିକର୍ମକୁ ବିନାଶ କରିବାକୁ ହେବ। ଏହା ହେଲା ସବୁଠାରୁ ବଡ଼ ଫିକର। ମୁଁ ତମ ପ୍ରଧାନ ସତ ପ୍ରଧାନ କିପରି ହେବି? ଏଥିରେ ହିଁ ପରିଶ୍ରମ ରହିଛି। ସେବାର ତ ବହୁତ ସୁଯୋଗ ରହିଛି। ଟ୍ରେନରେ ମଧ୍ୟ ତୁମେ ବ୍ୟାଚ୍ ଉପରେ ସେବା କରିପାରିବ। ଇଏ ହେଉଛନ୍ତି ବାବା, ଇଏ ହେଲେ ବର୍ଷା। ବାସ୍ତବରେ 5000 ବର୍ଷ ପୂର୍ବରୁ ଭାରତ ସ୍ୱର୍ଗ ଥିଲା। ଏଠାରେ ଲକ୍ଷ୍ମୀନାରାୟଣର ରାଜ୍ୟ ଥିଲା। ପୁଣି ନିଶ୍ଚିତ ଭାବରେ ଏହାଙ୍କ ରାଜ୍ୟ ଆସିବ। ଆମେ ଯୋଗବଳ ଦ୍ୱାରା ପବିତ୍ର ଦୁନିଆର ମାଲିକ ହେଉଛେ। ଟ୍ରେନରେ ମଧ୍ୟ ବହୁତ ସେବା ହୋଇପାରିବ। ଗୋଟିଏ ଡବାରେ ସେବା କରି ପୁଣି ଅନ୍ୟ ଡବାକୁ ଯିବା ଦରକାର। ଏଇଭଳି ସେବାଦାରୀ ହିଁ ବାବାଙ୍କ ହୃଦୟରେ ରହିପାରିବେ। କୁହ, ଆମେ ଆପଣଙ୍କୁ ଖୁସିର ଖବର ଶୁଣାଇବାକୁ ଯାଉଛୁ। ତୁମେମାନେ ପୂଜ୍ୟ ଦେବତା ଥିଲ, ପୁଣି 84 ଜନ୍ମ ନେଇ ପୂଜାରୀ ହେଇଗଲ। ବର୍ତ୍ତମାନ ପୁଣି ଥରେ ପୂଜ୍ୟ ହେବ। ଏହି ସିଡ଼ି ଚିତ୍ରରେ ମଧ୍ୟ ବହୁତ ଭଲ। ବାବା କହୁଛନ୍ତି, ତୁମେ ପିଲାମାନଙ୍କୁ ଏହି ସିଡ଼ି ଚିତ୍ର ଦ୍ୱାରା ସତ ରଜ ତମ ସ୍ଥିତିକୁ ପ୍ରମାଣିତ କରିବାକୁ ହେବ। ସ୍କୁଲରେ ପରୀକ୍ଷା ନିକଟତର ହେଲେ ଅଧିକ ପାଠ ପଢ଼ିବାର ସଉକ ରହିଥାଏ। ବର୍ତ୍ତମାନ ଏଠାରେ ମଧ୍ୟ ତୁମମାନଙ୍କୁ ବୁଝାଯାଉଛି ଯେ ଯେଉଁମାନେ ସମୟ ନଷ୍ଟ କରିଦେଉଛନ୍ତି, ସେମାନେ ଆଉ ସମୟ ନଷ୍ଟ ନ କରି ସେବାରେ ଲାଗିବା ଉଚିତ। ସେବାରେ ସୁଯୋଗ ବହୁତ ରହିଛି। ଏଇଭଳି ସେବାଧାରୀ କନ୍ୟା ବାହାରିବା ଦରକାର, ଯେଉଁମାନଙ୍କୁ ବାବା ଯେଉଁଆଡ଼େ ହେଲେ ସିଆଡ଼େ ପଠାଇ ପାରିବେ। ମନ୍ଦିରରେ ଭଲ ସେବା ହୋଇପାରିବ। ଦେବତା ଧର୍ମର ଆତ୍ମାମାନେ ତୁରନ୍ତ ବୁଝିଯିବେ। ଗଙ୍ଗା ସ୍ନାନ କରିବା ସମୟରେ ମଧ୍ୟ ତୁମେମାନେ ବୁଝିପାରିବ। ତାହେଲେ ଏକଥା ତାଙ୍କ ମନକୁ ନିଶ୍ଚିନ୍ତ ଛୁଇଁବ। ଆଚ୍ଛା, ମିଠି ସିକିଲଦେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ସାର 1, ସର୍ବଦା ହର୍ଷିତ ରହିବା ପାଇଁ ଆତ୍ମିକ ସେବା କରିବାକୁ ହେବ। ଏହା ସଚ୍ଚା ରୋଜଗାର। ନିଜେ କରିବା ସହିତ ଅନ୍ୟମାନଙ୍କୁ ମଧ୍ୟ କରାଇବାକୁ ହେବ। ନିଜର ଏବଂ ଅନ୍ୟମାନଙ୍କର କଲ୍ୟାଣ କରିବାକୁ ହେବ। ଟ୍ରେନରେ ମଧ୍ୟ ବ୍ୟାଚ୍ ଦେଖାଇ ସେବା କରିବାକୁ ହେବ। 2, ଏହି ପୁରୁଣା ଦୁନିଆରୁ ମନକୁ ଦୂରେଇ ନେବାକୁ ହେବ। ନଷ୍ଟ ହୋଇ ଏକମାତ୍ର ବାବାଙ୍କ ସହିତ ସଚ୍ଚା ସ୍ନେହ ରଖିବାକୁ ହେବ। ବରଦାନ: ସଙ୍ଗମ ଯୁଗର ମହତ୍ତ୍ୱକୁ ଜାଣି ସବୁ ସମୟରେ ବିଶେଷ ଧ୍ୟାନ ଦେଉଥିବା ହିରୋ ପାଠଧାରୀ ହୁଅ। ପ୍ରତ୍ୟେକ କର୍ମ କରିବା ସମୟରେ ସର୍ବଦା ଏ ବରଦାନ ସ୍ମୃତିରେ ରହୁ ଯେ ମୁଁ ହିରୋ ପାଠଧାରୀ ଅଟେ, ତାହେଲେ ପ୍ରତ୍ୟେକ କର୍ମ ବିଶେଷ ହେବ। ପ୍ରତ୍ୟେକ ମୁହୂର୍ତ୍ତ, ପ୍ରତ୍ୟେକ ସଂକଳ୍ପ ଶ୍ରେଷ୍ଠ କର। ତେଣୁ ଏମିତି ମଧ୍ୟ କୁହ ନାହିଁ ଯେ ଏବେ ତ କେବଳ 5 ମିନିଟ୍ ସାଧାରଣ ଭାବରେ ବିତିଗଲା। କାରଣ ସଙ୍ଗମ ଯୁଗର 5 ମିନିଟ୍ ମଧ୍ୟ ବହୁତ ମହତ୍ତ୍ୱପୂର୍ଣ୍ଣ ଅଟେ। ବର୍ତ୍ତମାନର 5 ମିନିଟ୍ 5 ବର୍ଷ ଠାରୁ ମଧ୍ୟ ଅଧିକ ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ ପ୍ରତି ମୁହୂର୍ତ୍ତରେ ଯେତିକି ଧ୍ୟାନ ରହିବା ଦରକାର। ଯଦି ସଦାକାଳର ରାଜ୍ୟଭାଗ୍ୟ ପ୍ରାପ୍ତ କରିବାକୁ ଚାହୁଁଛ, ତେବେ ନିଜ ଉପରେ ମଧ୍ୟ ସର୍ବଦା ଧ୍ୟାନ ରଖିବାକୁ ହେବ। ସ୍ଲୋଗାନ: ଯେଉଁମାନଙ୍କର ସଂକଳ୍ପରେ ଦୃଢ଼ତାର ଶକ୍ତି ରହିଛି, ସେମାନଙ୍କ ପାଇଁ ପ୍ରତ୍ୟେକ କାର୍ଯ୍ୟ ସମ୍ଭବ ଅଟେ।